Hello everyone, welcome to my YouTube channel. ଆଉ ପିଲାମାନେ, ଆଜି ଆମେ ଯୋଉ ସାଇନ୍ସର ଯୋଉଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟା ତୁମର ଏକ୍ଜାମରେ ବେଶୀ କ୍ୱେଶ୍ଚନ ଆସେ, ପୂର୍ବରୁ ତୁମର ସେ ଯୋଉ ସ୍ୱାସ୍ଥ୍ୟ ରୋଗ ପଢେଇଥିଲି, ଆଜି ଆମେ ସେଇ ଆଉ ଦିଟା ମଝିରେ ଛାଡି ଦେଇଛି, କାରଣ ସେଟା ତମେ ପଢିଦବ ଘରେ, କାରଣ ସେଟା ବେଶୀ କ୍ୱେଶ୍ଚନ ଆସେନି। ସେଥିପାଇଁ ଆଜି ମୁଁ ପ୍ରାଥମିକ ଚିକିତ୍ସା, ଯୋଉଟା ତମେ କହୁଛ ଫାଷ୍ଟ ଏଡ୍, ହେଲା। ଆମେ ଜାଣିଛ, ଆମେ ଯୋଉ କୁହନ୍ତି ପ୍ରାଥମିକ, ଯୋଉ କୁହନ୍ତି ଫାଷ୍ଟ ଏଡ୍ କୁହନ୍ତି, ମାନେ ପିଲାମାନେ କଣ ନା କୌଣସି ଦୁର୍ଘଟଣା ଘଟିଲେ ଆମେ ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ଯୋଉ ଚିକିତ୍ସା ଆମେ ହେଇଥାଉ, ତାକୁ କୁହାଯାଏ ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା। ତା ବିଷୟରେ ପଢିବା ପିଲାମାନେ। ଦେଖ କଣ କହିଲା ଡେଫିନେସନ ଦେଖ, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଆମେ କଣ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ, ଏହାକୁ କୁହନ୍ତି ପ୍ରାଥମିକ ଚିକିତ୍ସା। ଦେଖିଛ ପିଲାମାନେ, ଯଦି ମନେ କୋଉଠି ଖଣ୍ଡିଆ ଖବର ହେଇଗଲା, ଆମେ ହଠାତ୍ ଯାଇ ବ୍ୟାଣ୍ଡେଜ ବାନ୍ଧି ଦେଇଥାଉ, ଠିକ ଅଛି। ବା ସାପ କାମୁଡ଼ିଲା, ତମେ ଆଣିକି ରସି ବାନ୍ଧିଦବ, ଟାଇଟ୍ କରି ବାନ୍ଧି ଦେଇଥାଉ, ହେଲା। ଏଟା କୁହନ୍ତୁ ପ୍ରାଥମିକ ଚିକିତ୍ସା। ଏଟା କଣ ପିଲାମାନେ? ମେଡିକାଲ ବା ଡାକ୍ତରଖାନା ଯିବା ପୂର୍ବରୁ, ଡକ୍ଟର ପାଖକୁ ଯିବା ପୂର୍ବରୁ ଅସ୍ଥାୟୀ ଭାବରେ, ହେଲା, ଅସ୍ଥାୟୀ ଯୋଉ ଚିକିତ୍ସା ଆମେ ଘରେ କରିଥାଉ, ତାକୁ କୁହନ୍ତି ଫାଷ୍ଟ ଏଡ୍। ଏହାର ଲକ୍ଷ୍ୟ ହଉଛି କଣ ନା ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା। ଯଦି ସେ ବେଶୀ କଷ୍ଟ ପାଉଥିବ, ଟିକେ ହାଲକେଇ କମିଯିବ, ସମ୍ପୂର୍ଣ୍ଣ ତ କମି ପାରିବ ନାହିଁ, ଆମେ ଅଳ୍ପକେ କମେଇବା ପାଇଁ ଆମେ ଚେଷ୍ଟା କରିଥାଉ ଆଉ ଅବସ୍ଥାର ଉନ୍ନତି ଆଣିବା ପାଇଁ ଏହାର ଲକ୍ଷ୍ୟ, ଠିକ ଅଛି। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣ ଆବଶ୍ୟକ। ଘରେ ଯଦି ଫାଷ୍ଟ ଏଡ୍ ବକ୍ସ ଥିବ, ହେଲା, ଗୋଟେ ବାକ୍ସରେ ରଖାଯାଏ, ଦେଖିଥିବ ଫାଷ୍ଟ ଏଡ୍ ବକ୍ସ କୁହନ୍ତି, ହେଲା। ପଢିଥିବ ଏଟା ତମେ, ଦେଖିଥିବ ସବୁ ଫାଷ୍ଟ ଏଡ୍ ବକ୍ସ ଡବା ଟାଇପର ଥିବ, ମଝିରେ ବି ପ୍ଲସ୍ ଚିହ୍ନ ଭଳିଆ ଥିବ, ହେଲା। ଏଟା ଫାଷ୍ଟ ଏଡ୍ ବକ୍ସ। ଏଇ ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କହିଥାଉ। ସେଥିରେ ପିଲାମାନେ କଣ ଥାଏ? ତମେ ଯଦି କେବେ ଖୋଲିଥିବ କି ଦେଖିଥିବ, ତା ଭିତରେ ତୁଳା ଥାଏ, ବ୍ୟାଣ୍ଡେଜ କପଡ଼ା ଥାଏ, ଆୟୋଡିନ ଥାଏ, କଇଁଚି ଥିବ, ଛୋଟ ସାବୁନ ଥିବ, ଡେଟଲ ଥିବ, ତା ବାଦରେ ଥଣ୍ଡା ଜ୍ୱର ମେଡିସିନ ଥିବ, ଝାଡ଼ା ପାଇଁ, ବାନ୍ତି ପାଇଁ, ଆ ପାଇଁ କିଛି ମେଡିସିନ ଆମେ ରଖିଥାଉ। ପିଲାମାନେ, ଆଜି ଆମେ ବିଭିନ୍ନ ବିଷୟରେ ପଢିବା, କୋଉ କୋଉ ଷ୍ଟେଜରେ ଆମେ ସବୁ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିଥାଉ ବା ଗ୍ରହଣ କରିଥାଉ। ତ ପିଲାମାନେ, ତୁମର କୁକୁର କାମୁଡ଼ିଲେ ବି ତମେ କଣ ହେଇଥାଉ, ଗ୍ରହଣ କରିଥାଅ, କଣ କରିଥାଅ? ଦେଖ ପିଲାମାନେ, ଆମ ଯୋଉ କୁକୁଡ଼ା କାମୁଡ଼େ ଆମେ କୋଉ କୋଉ ଷ୍ଟେପ ଘରେ ଥିଲେ କଣ କରିବା ଦେଖ। ଫାଷ୍ଟ କୁକୁର କାମୁଡ଼ିବାଟା ଦେଖିବା ଟିକେ, ଠିକ ଅଛି। ଫାଷ୍ଟ କହିଲା, ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ କିମ୍ବା ଡେଟଲ ପାଣି ଧୋଇଦେବ। ଯୋଉଠି ତୁମର କୁକୁର କାମୁଡ଼ିଥିବ ତାକୁ ଧୋଇଦେବ, ଠିକ ଅଛି। ସାବୁନ ପାଣି ହଉ ଆଉ ଡେଟଲ ପାଣି ହଉ। କ୍ଷତ ସ୍ଥାନକୁ ପରିଷ୍କାର କଣାରେ ବାନ୍ଧିଦେବା, ଯୋଉଟା ହେଇଥିବ ତାପରେ ପରିଷ୍କାର ତାକୁ ବାନ୍ଧିଦେବା, ତାପରେ ଡାକ୍ତର ପାଖକୁ ଯିବା। ଏଟା ତମ କୁକୁର କାମୁଡ଼ିବା। ପିଲାମାନେ ଦେଖ, ତୁମେ ଜାଣିଛ କି କହିଲା, କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଗୋଟେ ଇଞ୍ଜେକ୍ସନ ନବ। କାରଣ ତମେ ପଢିଛ, ମୁଁ ପୂର୍ବରୁ ପଢିଥିଲି, ନହେଲେ ତୁମକୁ ଜଳାନ୍ତକ ରୋଗ ହବାର ସମ୍ଭାବନା ଥାଏ, ମନେ ରଖିବ। କାରଣ କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଆମର ଜଳାନ୍ତକ ରୋଗ ହବାର ସମ୍ଭାବନା ଥାଏ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି। ତାପରେ ପିଲାମାନେ ଦେଖ, ତାପରେ ଆମେ ପଢିବା ନାକରୁ ରକ୍ତ ବାହାରିଲେ ଯଦି ଆର ଫାଷ୍ଟ ଏଡ୍ ଆମେ କଣ ଆପଣେଇବା। ନାକରୁ ଯଦି ରକ୍ତ ବାହାରେ, ଘରେ ଅଛ, ନାକରୁ ଯଦି ରକ୍ତ ବାହାରେ ଆମେ କଣ ସବୁ ପ୍ରାଥମିକ ଚିକିତ୍ସା ଆପଣେଇବା, ମନେ ରଖିବ। ଷ୍ଟେପଟା ଇମ୍ପୋର୍ଟାଣ୍ଟ, ତମେ ମନେ ରଖିବ। ଫାଷ୍ଟ କହିଲା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, କାରଣ ଯେହେତୁ ନାକରୁ ବ୍ଲଡ ବାହାରିବ, ନାକରେ ନେଇପାରିବା ନାହିଁ, ନେଇପାରିବା କିନ୍ତୁ ଆମେ ଚେଷ୍ଟା କରିବା ପାଟି ବାଟେ ନେବା ପାଇଁ, ନହେଲେ ନାକକୁ କଷ୍ଟ, ଠିକ ଅଛି। ନାକକୁ ସେକେଣ୍ଡ କହିଲା ନାକକୁ ପାଣିରେ ଧୋଇଦେବା। ତାପରେ ମୁଣ୍ଡ ଉପରକୁ କରି ରଖିବା, ଚେୟାରରେ ବସିଥିବା ମୁଣ୍ଡ ଉପରକୁ କରିବ, ହେଲା, କାହିଁକିନା ସିଧା ରଖିଲେ ତଳକୁ ବହିବ ନା ତୁମର ବ୍ଲଡଟା। ତାପରେ ଓଦା କନା ନାକ ଉପରେ ଦେବା, ଗୋଟେ ଓଦା କନା ନେଇ ନାକ ଉପରେ ଦବା। ନାକର ଯୋଉ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ନାକ ଏଇ ଦେଖ ପିଲା ଚାପି ଧରିଛି, ହେଲା, ଯୋଉଠି ଜୋରରେ ବହୁଥିବ ତାକୁ ଚାପିକି ଧରିବା। ଉପରକୁ ମୁହଁ କରିକି ଆମେ ପାଟି ବାଟେ ନିଶ୍ୱାସ ପ୍ରଶ୍ୱାସ ନେବା।
ଆଉ ଉପରକୁ ମୁହଁ କରିକି ଚାପି ଧରିବା ଆଉ ଓଦା କପଡ଼ା ଦେବା। ଠିକ ଅଛି, ହେଲା, ଏତିକି ମନେ ରଖିବ। ଠିକ ଅଛି। ତାପରେ ପିଲାମାନେ ଦେଖ, ଆମେ ଏଇ ରିସେଣ୍ଟ ଦିୱାଲି ଯାଇଛି, ହାତ ଯଦି ବାଣ ଫୁଟିଗଲା କଣ କରିବ? ଯଦି ତୁମର ରୋଷେଇ ଘରେ ତୁମର ଯଦି ହଠାତ୍ ନିଆଁ ଲାଗିଗଲା ତ ସେ କଣ କରିବ? ଦେଖ ପିଲାମାନେ, ବାଣ ଫୁଟିଲେ କଣ କରିବ? ଥଣ୍ଡା ପାଣି ହାତ ବୁଲେଇ ଦେଇଛି। ତୁମର ଯଦି ରୋଷେଇ ଘରେ ହଠାତ୍ ନିଆଁ ଲାଗିଗଲା, ଏ ଦେଖ ପିଲାମାନେ, କମ୍ବଳ ଘୋଡ଼େଇ ଦେଇଛି। ହେଲା, ଦେଖ ପିଲାମାନେ, ଦେଇତ ତୁମର। ଏଥିରୁ ଆମେ ଜାଣିଲେ କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମେଇବା ପାଇଁ କ୍ଷତ ସ୍ଥାନକୁ ଥଣ୍ଡା ପାଣି ବୁଡ଼େଇ ରଖିବା, ନହେଲେ ପୋଡ଼ା ସ୍ଥାନରେ ବରଫ ଲଗାଇଦେବା। ହେଲା, ମନେ ରଖିବ, ଯୋଉଠି ତୁମର ପୋଡ଼ିଗଲା ହାତ ତ କଣ କରିବ? ସେଠି କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼େଇ ଦେବ, ନଚେତ ବରଫ ଲଗେଇବ। କିନ୍ତୁ ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ମୋ ଘରେ ଯଦି କାହାର ଡ୍ରେସ ଲୁଗା ଲାଗିଯାଏ, ସେଠି ପାଣି ଫୋପାଡ଼ିବନି। ହେଲା, ପାଣି ଫୋଟକା ଫୋଟକା ବାହାରିଯିବ ଶରୀରରୁ, କଣ କରିବ? କମ୍ବଳରେ ଘୋଡ଼େଇ ଦବ। ଓକେ, କ୍ଲିୟର? ତାପରେ ଆମେ ଆଗକୁ ମୁଭ୍ କରିବା। ଆଉ କିଛି ଚିକିତ୍ସା ଦେଖ ପିଲାମାନେ, ବିଷାକ୍ତ ଖାଦ୍ୟ ଖାଇଲେ ତୁମର ଫୁଡ ପଏଜନ ହେଇଯାଏ। ବେଳେବେଳେ ଦେଖିଥିବ ଆମେ ଯୋଉ ଖାଦ୍ୟ ଖାଇଥାଉ, ବାହାର ଖାଦ୍ୟ ହଉ ବା ଘର ଖାଦ୍ୟ, ବାସି ଖାଦ୍ୟ ହଉ, ବେଳେବେଳେ ଫୁଡ ପଏଜନ ହେଇଯାଏ, ଖାଦ୍ୟ ବିଷାକ୍ତ ହେଇଗଲେ। ହେଲା, ବିଷାକ୍ତ ଖାଦ୍ୟ ଖାଇଲେ ହେଲା। ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇ ପଡ଼ିଥାନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀର କ୍ଷତି ହୁଏ। ତେଣୁ ଏ ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିବାଟା ହଉଛି ବେଷ୍ଟ ମେଥଡ। ହେଲା, ଆମେ ଯଦି ସେ ଖାଦ୍ୟକୁ ବାନ୍ତି ମାଧ୍ୟମରେ ବାହାର କରିଦେବା ତ ସେ ଖାଦ୍ୟ ବାହାରକୁ ପଳେଇ ଆସିବ। ବର୍ତ୍ତମାନ କ୍ୱେଶ୍ଚନ ଆସୁଛି, ସେ ବାନ୍ତି ହବ କେମିତି, କଣ କରିବା? ନା ଦେଖ ପିଲାମାନେ, ସଲ୍ୟୁସନ କହିଲା, ପାଟିରେ ଆଙ୍ଗୁଠି ପୁରାଇଲେ ବା ପଟାସ ପାଣି ପିଇଲେ ବାନ୍ତି ହୋଇଯିବ। ତୁମେ ଯଦି ପାଟି ଭିତରେ ହାତ ପସେଇବ ବାନ୍ତି ହେଇଯିବ, ନହେଲେ ପଟାସ ପାଣି, ମନେ ରଖିବ ପଟାସ ପାଣି, ଏ ପାଣି ଆମେ ଯଦି ପିଇବା ତାହେଲେ ତୁମକୁ ବାନ୍ତି ହବ। ଏହାପରେ ଡାକ୍ତର ପାଖକୁ ଯାଇ ଚିକିତ୍ସା ନବ। ଠିକ ଅଛି, ଏଇଟା କଣ? ବିଷାକ୍ତ ଖାଦ୍ୟ ଖାଇଲେ। ଓକେ, ନେକ୍ସଟ ପିଲାମାନେ ଦେଖ, ତୁମେ ଘରେ ଅଛ, ଯଦି ତୁମର ବିଛା କିମ୍ବା ବିଷାକ୍ତ କୀଟ କାମୁଡ଼ିଲା, ଘରେ ଶୋଇଛ ବସିଛ, ତୁମକୁ ଗୋଟେ ବିଛା କାମୁଡ଼ି ଦେଲା କିମ୍ବା କୌଣସି ବିଷାକ୍ତ କୀଟ କାମୁଡ଼ି ଦେଲା, କଣ କରିବ? ତୁମେ ଜାଣିଛ ବିଛା, ଭଅଁର, ବିରୁଡି ଆଦି କାମୁଡ଼ିଲେ ଖୁବ ବିନ୍ଧା ଆମକୁ ହେଇଥାଏ। ତୁମକୁ କେବେ ଭଅଁର କାମୁଡ଼ିଥିବ ଦେଖିଥିବ, ଓ ବହୁତ ବିନ୍ଧା ହବ। ହେଲା, ଏଇପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନା ଘୋଡ଼େଇ ରଖିଲେ ବିନ୍ଧା ତୁମର କମିଯିବ। ପିଲାମାନେ, ତମେ ବଡ କ୍ଲାସରେ ପଢିବ, ଭଅଁର କାମୁଡ଼େ ଆମର ଅମ୍ଳ ଶରୀରକୁ ପଳାଏ, ଖଟା ଭଳିଆ ଜିନିଷ ଭିତରକୁ ପଳାଏ, ଖଟାକୁ ଚୂନ କାଟିଦିଏ। ହେଲା, ସେଥିପାଇଁ ଆମେ ଚୂନ ପାଣି ଯଦି ଧୋଇଦେବା ବା ଚୂନ ପାଣିରେ ବୁଡେଇବା ତାହେଲେ ତାହା ଦ୍ୱାରା ବିନ୍ଧା ଟିକେ କମିଯିବ। ଏହାପରେ ତୁମେ ଡାକ୍ତର ପାଖକୁ ଯିବ। ଠିକ ଅଛି। ତାପରେ ପିଲାମାନେ ଦେଖ, ଥାର୍ଡ କହିଲା ସାପ କାମୁଡ଼ିଲେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତମେ କେବେ ଯଦି ଘର ପାଖାପାଖି କାହାକୁ ହେଇଥିବ କି ସାପ କାମୁଡ଼ିଥିବ, କଣ କଣ ପ୍ରାଥମିକ ଚିକିତ୍ସା ନେବା? ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ, କାରଣ ବେଳେ ବେଳେ ସାପ କାମୁଡ଼ିବା ଦ୍ୱାରା ପ୍ରାଣ ବି ହାନି ହେଇଯାଏ, ଲୋକ ମରି ବି ଯାଆନ୍ତି। ତ ସାପ କାମୁଡ଼ିବା ବ୍ୟକ୍ତିକୁ ଆଶ୍ୱାସନା ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ସେ ସେନ୍ସଲେସ୍ ନ ହେଇଯାଉ। ତାକୁ ଆଶ୍ୱାସନା ଦବ, କିଛି ହେଇନାହିଁ ବାପା, ତୁ ଭଲ ହେଇଯିବୁ, ମା ତୁ ଭଲ ହେଇଯିବୁ। ଠିକ ଅଛି, ସବୁବେଳେ ଆଶ୍ୱାସନା ଦବ ଆଉ ତାକୁ ଶୋଇବାକୁ ଦବନି, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ, ସବୁବେଳେ ପ୍ରାଣଘାତୀ ହୋଇନଥାଏ। ଏମିତି ଆମେ ଭାବନ୍ତି ନା ସାପ କାମୁଡ଼ିଲା ମାନେ ମରିଯିବା, ଏମିତି ବହୁତ ସାପ ଥାଏ ଯାହାର ବିଷ ନଥାଏ। ଆଶ୍ୱାସନା ଦବ ନା କିଛି ହେଇନାହିଁ, ଅତି ଡରିଗଲେ ବହୁତ ଖରାପ। ଠିକ ଅଛି, ତ ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି ହଉ, ଘଣ୍ଟା ହଉ, ବ୍ରତ, ପାଉଁଜି ଆଦି ଖୋଲି ଦିଅନ୍ତୁ। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜ ତାହା ନଥିଲେ ଗୋଟେ ପତଳା କନା ଆମେ ଗୁଡେଇ ଦେବା, କାହିଁକିନା ନହେଲେ ସେ ବ୍ଲଡଟା ବହୁତ ଶୀଘ୍ର ସବୁଆଡେ ବ୍ୟାପିଯିବ। ହାତକୁ କାମୁଡ଼ିଲେ ଛାତି ତଳକୁ ଝୁଲେଇ କରି ରଖିବ। ଗୋଡକୁ କାମୁଡ଼ିଥିଲେ ଗୋଡକୁ ସଳଖ କରି ରଖିବ ଏବଂ ସେଇ ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କର।
ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ଆମର ଇଞ୍ଜେକ୍ସନ ଆଉଛି, ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ, ଯାହାକୁ ASB ବା ଆଣ୍ଟି ସ୍ନେକ୍ ଭେନମ ହେଲା, ASB, anti snake venom. Okay, ତ ଏ ଇଞ୍ଜେକ୍ସନଟା ଦବ। ଏହା ହିଁ ହେଉଛି ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ତାକୁ ଆମେ ମେଡିକାଲକୁ ନେଇଯିବା। ନେଇ କଣ କରିବା? ଆଣ୍ଟି ସ୍ନେକ୍ ଭେନମ ଗୋଟେ ଇଞ୍ଜେକ୍ସନ ଦେବା। ଡାକ୍ତରଖାନା ଯିବା ବାଟରେ ରୋଗୀ ଠାରେ ଦେଖାଯାଇଥିବା ଲକ୍ଷଣକୁ ଡାକ୍ତରଙ୍କୁ ଆମେ କହିବା, ଜାଣିପାରିବେ ଯେ ତାକୁ ଆକ୍ଚୁଆଲି ବିଷାକ୍ତ ବିଷ ମାନେ ସାପ କାମୁଡ଼ିଛି ନା କମ ବିଷାକ୍ତ କାମୁଡ଼ିଛି। ତାପରେ ଦେଖ କହିଲା କଣ କରିବା ଅନୁଚିତ, ଆମେ ସେଠି କଣ କରିବା ନାହିଁ। ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ ସକ ଦିଅନ୍ତୁ ନାହିଁ, କିମ୍ବା ଗୁଣିଗାରେଡି ଏସବୁ ମନ୍ଦିର ପାଣି ଢାଳିବା, ବିଷ ଝାଡ଼ିବା, ଜାରମହୁରା, ଗଦ ଚେରମୂଳି ବାଟିକି ଲଗେଇବା, ଏସବୁ କରିକି ସମୟ ନଷ୍ଟ କର ନାହିଁ। କାରଣ ପିଲାମାନେ ତମେ ଜାଣିଛ, ଆମେ ଯୋଉ ବିଶ୍ୱାସ ଥାଏ ପୂର୍ବରୁ ବିଶ୍ୱାସ କରନ୍ତି ଯେ ଆଗରୁ ଲୋକ କଣ ହଉଥିଲା ନା, ଯଦି କୋଉ ସାପ କାମୁଡିଥିଲା, ମନେକର ସିଏ ବିଷାକ୍ତ ସାପ ନୁହଁ, ବିଷାକ୍ତ ସାପ ନୁହଁ, ସିଏ କଣ ହେଇଥିବ ନା ବିଷ ଝାଡ଼ି ଦେଇଥିବ, ଜଣେ ଗୁଣିଆ ଝାଡ଼ି ଦେଇଥିବ କିମ୍ବା ମନ୍ଦିର ପାଣି ଢାଳି ଦେଇଥିବ, ଭଲ ହେଇଯାଇଥିବ। ଆମେ ଭାବିଥିବା କଣ ସାପ କାମୁଡ଼ିଲେ ଗୁଣି ଗାରେଡ଼ି କରିକି ଭଲ ହେଇଯାଇଥିବ। କିନ୍ତୁ ପ୍ରକୃତରେ ସିଏ ଯୋଉ ଭଲ ହେଇଥିବ, ତାକୁ ଯେ ବିଷାକ୍ତ ସାପ କାମୁଡ଼ିଥିବ ସେଟା ମାନେ ନାହିଁ। ତାକୁ ଗୋଟେ ଶସ୍ତା କାମ ସାପ କାମୁଡ଼ିଥିବ ଯୋଉଥିରେ ବିଷ ନଥିବ, ସେ ଭଲ ହେଇଯାଇଥିବ। କିନ୍ତୁ ଆମେ ଜାଣିନାହାନ୍ତି ଯୋଉ ସାପ କାମୁଡ଼ିଛି ବିଷାକ୍ତ କି ବିଷାକ୍ତ ନୁହଁ। ସେଥିପାଇଁ ଆମେ ବେଷ୍ଟ ଉପାୟ ଆମେ ମେଡିକାଲକୁ ଯିବା, ହେଲା। ଆଉ ବ୍ଲେଡ, ଛୁରୀ ଆଦିରେ ସେ ସ୍ଥାନକୁ କାଟନ୍ତୁ ନାହିଁ, ବହୁତ ଖରାପ। କ୍ଷତ ସ୍ଥାନକୁ ଚୁଚୁମନ୍ତୁ ନାହିଁ କିମ୍ବା ଚିପାଚିପି କରନ୍ତୁ ନାହିଁ। ଆଉ ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତୁ ନାହିଁ, କିଛି ସେଟା ଖାଇବ ନାହିଁ। କୋଉ ଟାଇମରେ ପିଲାମାନେ ନା ସାପ କାମୁଡ଼ା, ଏସବୁ ସାପ କାମୁଡ଼ା ବେଳେ ଏଇସବୁ ଜିନିଷ ଆପଣେଇବ, ଏସବୁ କାମ କରିବ ନାହିଁ। Okay, clear? ତାପରେ ପିଲାମାନେ ଦେଖ, ଏଇଟା ତମେ ଦେଖିଥିବ, ତମେ ଏଇଟା କଣ କୁହନ୍ତି? ଥର୍ମୋମିଟର କୁହନ୍ତି। ଥର୍ମୋମିଟର ଇଂଲିଶରେ ଥର୍ମୋମିଟର ପିଲାମାନେ କଣ ହୁଏ? ଜ୍ୱର ତାପମାନ ଯନ୍ତ୍ର, ଜ୍ୱର ତାପମାନ ଯନ୍ତ୍ର। ଏଥିରେ ଆମକୁ ଜ୍ୱର ଫର ହେଲେ ଆମେ ଏଥିରେ ଆମ ଶରୀରର ତାପମାତ୍ରା ମାପିଥାଉ। ପିଲାମାନେ ଦେଖ ଚିତ୍ରର ଥର୍ମୋମିଟର, ଏଥିରେ କଣ ଅଛି ମନେ ରଖିବ? ଏଥିରେ ଗୋଟେ ଧାତୁ ଅଛି, ଗୋଟେ ତରଳ ଧାତୁ ଅଛି, ତା ନାଁ ହଉଛି କଣ? ପାରଦ। ପାରଦ କଣ ହୁଏ? ଟିକେ ଉଷୁମ ପାଇଲେ, ଗରମ ପାଇଲେ ସେ ଉପରକୁ ଉଠିଥାଏ। ସେଥିପାଇଁ ଏଠି ପାରଦ ଧାତୁ ୟୁଜ କରାଯାଇଥାଏ। ଏଇ ଧାତୁ ତାପ ପାଇଲେ କାଚ ନଳୀ ଭିତରେ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ସେଇଥିପାଇଁ ଏଇ ଗୁଣ ପାଇଁ ତାକୁ ଆମେ ତାପମାନ ଯନ୍ତ୍ରରେ ବ୍ୟବହାର କରିଥାଉ। କୋଉଟାକୁ? ତରଳ ଧାତୁ ଯୋଉଟା କଣ? ପାରଦ। ମନେ ରଖିବ, ଥର୍ମୋମିଟରରେ ପଡିଥିବ କେଉଁ ଧାତୁ ବ୍ୟବହାର ହୋଇଥାଏ? କୋଉ ଧାତୁ ନା ପାରଦ ଧାତୁ ୟୁଜ ହେଇଥାଏ। ଏଟା କି ପ୍ରକାର ଧାତୁ? ତରଳ ଧାତୁ। ଏହାକୁ ଆମେ କାଚ ନଳୀ ବାଟେ ବାହାରୁ ଦେଖିପାରୁ। ପାରଦର ଏଇ ପ୍ରସାରଣ ଦ୍ଵାରା ଆମେ ଶରୀର ତାପମାତ୍ରା ଜାଣିପାରିଥାଉ, ହେଲା। ତୁମେ ବ୍ୟବହାର କରୁଥିବା ସ୍କେଲ ଚିହ୍ନ ପରି ଏଥିରେ ଛୋଟ ଛୋଟ ଦାଗ ଥିବ। ସବୁଠାରୁ ତଳ ଚିହ୍ନ କଣ ଥିବ? 98 ଡିଗ୍ରୀ ଫାରେନହାଇଟ। ତାପମାତ୍ରାକୁ ପିଲାମାନେ ଗୋଟେ ଫାରେନହାଇଟ ସ୍କେଲ କୁହାଯାଏ, ଗୋଟେ ସେଲସିୟସ ସ୍କେଲ କୁହାଯାଏ, ହେଲା, ବା ସେଣ୍ଟିଗ୍ରେଡ ଯୋଉଟା କହୁଛ, ହେଲା। ଆମେ ଫାରେନହାଇଟରେ ମାପିବା, ଦେଖିଥିବ ତୁମ ସେ ଯୋଉ ଥର୍ମୋମିଟରରେ ଦିଟା ସ୍କେଲ ଥିବ, ଫାରେନହାଇଟ ବି ଥିବ, ତା ସହିତ ସେଲସିୟସ ବି ଥାଏ, ହେଲା। ଫାରେନହାଇଟରେ ଥିବ କେତେ? 95ରୁ ଆରମ୍ଭ ହେଇଥିବ, 110 ଲେଖା ହେଇଥିବ। ଆଉ ଦୁଇ ଚିହ୍ନ ମଝିର ଅଂଶକୁ 15 ଭାଗରେ ବିଭକ୍ତ କରାହେଇଥିବ, ହେଲା। ସରି, 96, ତାପରେ 97, 98, ଏଇଭଳିଆ କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ବଡ ଗାର ତମେ ଲେଖାଯାଇଥିବ, ମନେ ରଖିବ, ହେଲା। ପୁଣି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଥିବ, ହେଲା। ହେଲା ଆମର ଯୋଉ ଫାରେନହାଇଟ ସ୍କେଲ ଥିବ, ମନେ ରଖିବ, ଷ୍ଟାର୍ଟିଂ 95ରୁ ଆରମ୍ଭ ହେଇଥିବ 110 ପର୍ଯ୍ୟନ୍ତ। ସେଥିରେ ଦୁଇ ଚିହ୍ନ ମଧ୍ୟରେ ଅଂଶକୁ 15 ଭାଗରେ ବିଭକ୍ତ କରିକି 96 ଡିଗ୍ରୀ ଫାରେନହାଇଟ, ହେଲା, 97, 98 ଏମିତି ଲେଖା ହେଇଥିବ, ଗୋଟେ ବଡ ଗାର ଦିଆହେଇଥିବ, ଆଉ ପୁଣି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାହେଇଥିବ। ପିଲାମାନେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ପିଲା ମନେ ରଖିବ ଯେ ଆମ ଶରୀରର ସାଧାରଣ ତାପମାତ୍ରା କେତେ?
ନା 98.4 degree Fahrenheit। ଏଟା ସେଣ୍ଟିଗ୍ରେଡ କେତେ? 37 ଡିଗ୍ରୀ ସେଣ୍ଟିଗ୍ରେଡ ମନେ ରଖିବ। ଯଦି ସେଲସିୟସରେ ପଚାରିଥାଏ 37 ଡିଗ୍ରୀ ସେଲସିୟସ, ଯଦି ଫାରେନହାଇଟ୍ ପକାଇଥାଏ 98.4 degree Fahrenheit। ହେଲା, ଏଇଟା ଆମ ଶରୀରର ସାଧାରଣ ତାପମାତ୍ରା, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଆଠୁ ଅଧିକ ହେଲେ ଆମକୁ ଜ୍ୱର ହେଇଥାଏ। ଦେଖିଥିବ ଜ୍ୱର ହେଇଥିବ 100 ଡିଗ୍ରୀ ଫାରେନହାଇଟ୍, 101, 2 ଏମିତି ବଢିଥାଏ। ହେଲା, ତାପରେ ପିଲାମାନେ ଦେଖ, କହିଲା ତାପରେ ଥର୍ମୋମିଟର ୟୁଜ୍ କଲା ବେଳେ କଣ କଣ ଆପଣେଇବା ନା ତାକୁ ୟୁଜ୍ କଲା ପୂର୍ବରୁ ଏବଂ ପରେ ଭଲ ଭାବରେ ପାଣିରେ ଧୋଇଦେବ। ଠିକ ଅଛି। ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ କଣ ପୁଣି ତା ମୂଳ ଅବସ୍ଥାକୁ ବା ତଳକୁ ଫେରି ଆସିବ। ୟୁଜ୍ କଲାବେଳେ ହଲେଇ ଦେବ ଟିକେ, ତା ମୂଳ ଅବସ୍ଥା ଫେରି ଆସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ତଳେ 2 ମିନିଟ୍ ପର୍ଯ୍ୟନ୍ତ ରଖିବ। କମ ରଖିଲେ ପିଲାମାନେ ଠିକ ରିଡିଂ ଆସିବ ନାହିଁ, ତ ମିନିମମ୍ ତାକୁ 2 ମିନିଟ୍ କରିଦେଇ ରଖିବ। 2 ମିନିଟ୍ ପରେ ତାକୁ କାଢି ଆଣିକି ଦେଖିବ ପାରଦ କେତେ ହାଇଟ୍ ଉଠିଛି, ଜାଣିପାରିବ ତାପମାତ୍ରା କେତେ ଶରୀରର। ତାପରେ ପିଲାମାନେ ଦେଖ, ତରଳ ଝାଡ଼ା ବା ଝାଡ଼ାରେ ହେଲେ ଆମେ କଣ କରିବା? ORS ପିଲାମାନେ ଜାଣିଛ, ORS ଆମେ ପିଅନ୍ତି, ଓରାଲ ରିହାଇଡ୍ରେସନ ସଲ୍ଟ। ହେଲା, ଜାଣିଛ, ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ ଜଳୀୟ ଅଂଶ ପରିମାଣ କମି ଯାଇଥାଏ। ମନେ ରଖିବ, ଆମ ଦେହରେ ଜଳୀୟ ଅଂଶ ଯୋଉ ଅଛି ତାର ମାତ୍ରା କମିଗଲେ ଆମକୁ ଝାଡ଼ା ହେଇଥାଏ, ଶିଶୁଟି ଦୁର୍ବଳ ହୋଇଯାଇଥାଏ। ଡିହାଇଡ୍ରେସନ କୁହ, ଡିହାଇଡ୍ରେସନ, ଜଳୀୟ ଅଂଶ କମିଯିବ, ଦେହରେ ଜଳ ଭାଗ କମିଯିବ। ହେଲା, ଶିଶୁର ଶରୀର ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। କଣ କରିବା ଦେଖ, ଲୁଣ ଚିନି ପାଣି, ଘରେ ଅଛ, ଲୁଣ ଚିନି ପାଣି ତମ ନିଶ୍ଚୟ ଥିବ। ଥଣ୍ଡା ହୋଇ ସାରିଥିବା ଫୁଟା ପାଣିକୁ ଏକ ଗ୍ଲାସ ନେଇକି ସେଥିରେ 1 ଚାମଚ ଚିନି ଆଉ ଚିମୁଟାଏ ଲୁଣ ପକାଇକି ପିଇବାକୁ ଦବ। ମନେ ରଖିବ, ଯଦି ହଠାତ୍ ପେଟ ତୁମର ଅବାଗିଆ ଲାଗେ, ପତଳା ଝାଡ଼ା ହୁଏ, ଆମେ କଣ କରିବା? ଘରେ ତ ନିଶ୍ଚୟ ଲୁଣ ଚିନି ଥିବ। ଗୋଟେ ଚାମଚ ଚିନି ନେବା, ଚିମୁଟାଏ ଲୁଣ ପକେଇକି ଗୋଟେ ଉଷୁମ ପାଣିରେ ତାକୁ ଭଲସେ ଘାଣ୍ଟିକି ପିଇବା। ପଇଡ଼ ପାଣି, ଘୋଳ ଦହି, ତୋରାଣି ମଧ୍ୟ ପିଇବାକୁ ଦେବା। ଦୋକାନ ଯୋଉ ORS, oral rehydration salt, ତାକୁ ଆମେ ପିଇବାକୁ ଦେବା। ଏଠି ପିଲାମାନେ ତ ଚାପ୍ଟରଟି ସରିଯାଇଛି, ଆଉ ଆଶା କରିବି ବିଷୟଟି ନିଶ୍ଚୟ ଭଲ ଲାଗିଥିବ। ହେଲା, ଯଦି କ୍ୱେଶ୍ଚନ ଅଛି ମୁଁ କହିଦଉଛି, ସେଟା ମନେ ରଖିବ। ଏଗୁଡ଼ା ପରୀକ୍ଷା ପ୍ରାୟ ପଡେ। ହେଲା, ପ୍ରାଥମିକ ଚିକିତ୍ସା ପଡେ, ମୂଳରୁ କହିଦଉଛି, ମାନେ ମନେ ରଖିବ। ଯେ ପଢିଥିବ, କୁକୁର କାମୁଡ଼ିଲେ ୟା ଭିତରୁ କୋଉଟା ନୁହଁ, ତିନିଟା ଅପସନ ଦେଇଥିବ, ଏଇ ତିନିଟା ଦେଇଥିବ, ଗୋଟେ ଦେଇନଥିବ, ସେଇଟା ଆନ୍ସର ହବ। ମନେ ରଖିବ, ଏଟା ଫାଷ୍ଟ ମନେ ରଖିବ, କୁକୁର କାମୁଡ଼ିବା। ଏଇଟା ମନେ ରଖିବ, ଜଳାତଙ୍କ ରୋଗ, କୁକୁର ବିଲୁଆ କାମୁଡ଼ିଲେ କୋଉ ରୋଗ ହେବାର ସମ୍ଭାବନା ଥାଏ? ଜଳାତଙ୍କ ରୋଗ। ତାପରେ ପିଲାମାନେ ଆଗକୁ ମୁଁ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନାକରୁ ରକ୍ତ ବାହାରିଲେ ଆମେ କଣ କଣ କରାଯାଏ? ଅପସନ ଦେଇଥିବ, ଗୋଟେ ପଚାରିଥିବ, ଆଉ କୋଉଟା ନଥିବ, ସେଇଟା ମନେ ରଖିବ। ହେଲା, ଏଇ ପାଞ୍ଚଟା ମନେ ରଖିବ, ଏଗୁଡ଼ା ସବୁ କରାଯାଏ ବୋଲି। ହେଲା, ତାପରେ ତୁମର ଏଟା ଯୋଉ କହିଲି, ଯଦି କୋଉଠି ପୋଡି ଜଳିଲା କଣ କରିବ, ଆଉ ନିଆଁ ଲାଗିଗଲେ ଡ୍ରେସରେ କଣ କରିବ, ଠିକ ଅଛି, ଏଟା ମନେ ରଖିବ। ତା ବାଦରେ ବିଷାକ୍ତ ଖାଦ୍ୟ କହିଲି, ହେଲା। ତାପରେ କହିଲି ସାପ ଯୋଉ ଇଏ ବିଛା କାମୁଡ଼ିଲେ, ବିଷାକ୍ତ କୀଟ କାମୁଡ଼ିଲେ, ଏଟା ମନେ ରଖିବ। ଆଉ ସାପଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ପଏଣ୍ଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସାପ କାମୁଡ଼ିବାଟା। ASB injection ଦିଆଯିବ, କଣ କରିବ, କାହିଁକି ଆମେ ସୂତା ଟାଇଟ୍ ବାନ୍ଧିଦେବା, ଠିକ ଅଛି, ଆଉ କଣ ନ କରିବା ଉଚିତ, ଏସବୁ ଜିନିଷ ମନେ ରଖିବ। ହେଲା, ତା ବାଦ ଥର୍ମୋମିଟର ମନେ ରଖିବ ଯେ କୋଉଠୁ ଆରମ୍ଭ କୋଉଠୁ ଶେଷ, କେତେ ଡିଗ୍ରୀ ଫାରେନହାଇଟ୍ ଆରମ୍ଭ, କେତେ ଡିଗ୍ରୀ ଫାରେନହାଇଟ୍ ଶେଷ। ତାପରେ ଏଇଟା ମନେ ରଖିବ, ଆମ ଶରୀର ସାଧାରଣ ତାପମାତ୍ରା କେତେ? 98.4 degree Fahrenheit. Okay, ଏଟା ମନେ ରଖିବ। ଆଉ ଲାଷ୍ଟ ହଉଛି ଏଇଟା କହିଲି 2 ମିନିଟ୍, ଏଟା 2 ମିନିଟ୍ ଇମ୍ପୋର୍ଟାଣ୍ଟ। କେତେ ମିନିଟ୍ ପାଇଁ ରଖିବ? 2 ମିନିଟ୍ ପାଇଁ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। ତାପରେ ତୁମର ଫାରେନହାଇଟ୍ ସେଣ୍ଟିଗ୍ରେଡ ଗଲା। ତାପରେ ଏଇଟା ORS, oral rehydration salt, ଲୁଣ ଚିନି ପାଣି ପିଇବା ପତଳା ଝାଡ଼ା ହେଲେ। ହେଲା, ଏତିକି ରହିଲା। ଆଶା କରିବି ଭିଡ଼ିଓଟି ତମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଜ ସାଙ୍ଗମାନଙ୍କ ସେୟାର କରିବ, ଆଉ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ।
ସବସ୍କ୍ରାଇବ୍ କରିବ। Wish you all the best.